ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ସାମ୍ନାରେ ଧାରଣା। ମୃତଦେହ ରଖି ଧାରଣାରେ ବସିଛନ୍ତି ମୁରାରୀପୁର ଗ୍ରାମବାସୀ। ଶ୍ମଶାନ ଜାଗା ବିବାଦକୁ କେନ୍ଦ୍ର କରି ଏହି ଧାରଣା ଦିଆଯାଇଛି। ତେବେ ପଥରଦ୍ୱାର ମୁରାରୀପୁର ଗାଁ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଛି। ଲୋକଙ୍କ ଧାରଣା ଯୋଗୁଁ ଗତକାଲି ସନ୍ଧ୍ୟାରୁ ପଡ଼ି ରହିଛି ମୃତଦେହ। ନଭେମ୍ବର 2019ରେ ମଧ୍ୟ ଏହି ଦୁଇ ଏରିଆ ମଧ୍ୟରେ ବିବାଦ ଉପୁଜିଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ସାମ୍ନାରେ ହିଁ ଧାରଣା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ।
ରାତି 10ଟାରୁ ଆସିକି ବସିଲୁଣୁ, ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ପୂର୍ବରୁ 2 ମାସ ତଳେ ଏମିତି ଗୋଟେ ଶବ ସେଇ ପଥରଦ୍ୱାର ଲୋକ ଆମକୁ ସଂସ୍କାର କରିଦେଲେ ନାହିଁ। ଆମେ କୁଆଁରିଆ ବ୍ରିଜ୍ ଉପରେ ରାସ୍ତା ରୋକ କରିଥିଲୁ। ଆମେ କାଲି ଆସିକି ଯେତେବେଳେ ସନ୍ଧ୍ୟାବେଳେ ତହସିଲଦାରଙ୍କୁ ଏଇ ବିଷୟରେ ଅବଗତ କରାଇଲୁ, ତହସିଲଦାର କହିଲେ ହଉ ଯାହା ବୁଝିବା କହି ଏପର୍ଯ୍ୟନ୍ତ ତହସିଲଦାରଙ୍କ ଦେଖା ନାହିଁ। ଆମେ ଶବ ରଖିକି ଏଠି କାଲି ରାତି 10ଟାରୁ ଆସିକି ଏଠି ଅନଶନରେ ବସିଛୁ।
କେତେ ଦିନ ଯେତେ ଦିନ ଶବ ପଡ଼ିଥିବ ସେ କିଛି ନ ଶୁଣିବେ, ଏମିତି ବସିଥିବ ନ ଶୁଣିଲେ ଆଉ କେମିତି କ'ଣ କରିବୁ? ସବୁକୁ ନେଇ କେମିତି କୋଉଠି ସଂସ୍କାର କରିବୁ ଆମେ?
ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ବୈଦ୍ୟଭୂଷଣ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ବୈଦ୍ୟଭୂଷଣଙ୍କ ସହିତ ଫୋନ୍ଟି କଟିଯାଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ସାମ୍ନାକୁ ଆସୁଛି, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ସାମ୍ନାରେ ଧାରଣା ଦିଆଯାଇଛି। ମୃତଦେହ ରଖି ଧାରଣାରେ ବସିଛନ୍ତି ମୁରାରୀପୁର ଗ୍ରାମବାସୀ। ଶ୍ମଶାନ ଜାଗା ବିବାଦକୁ ନେଇ ଏହି ଧାରଣା ଦିଆଯାଇଛି। ତେବେ ପଥର ଦ୍ୱାରା ମୁରାରୀପୁର ଗାଁ ମଧ୍ୟରେ ଦୀର୍ଘ ଦିନ ହେଲା ଏହି ବିବାଦ ଲାଗି ରହିଛି। ଘଟଣାସ୍ଥଳରେ ସ୍ଥିତି ବୈଦ୍ୟଭୂଷଣ କିଭଳି ରହିଛି?
ଦେଖନ୍ତୁ ନଳିନୀ, ଗତକାଲି ସନ୍ଧ୍ୟାରେ ମୁରାରୀପୁର ଗାଁର ଜଣେ 75 ବର୍ଷୀୟ ବୃଦ୍ଧା ମହିଳାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ଶବଦାହ କରିବା ପାଇଁ ଯେତେବେଳେ ଗ୍ରାମବାସୀ ସ୍ଥାନୀୟ ତହସିଲଦାର ଏବଂ ପୋଲିସକୁ ଖବର ଦେଇଥିଲେ ଜାଗା ଚିହ୍ନଟ କରିବା ପାଇଁ କେଉଁଠାରେ ଶବଦାହ କରାଯିବ, ତେବେ ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳକୁ ଯାଇନଥିଲେ। ଯାହା ଫଳରେ ଗତକାଲି ମଧ୍ୟରାତ୍ରରୁ ଗ୍ରାମବାସୀମାନେ ସେ ମୃତଦେହ ଧରିକି ଆସିକି ତହସିଲ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଏଇ ଯୋଉ ମୁରାରୀପୁର ଏବଂ ପଥରଦ୍ୱାର ଗାଁ ମଧ୍ୟରେ ଦୀର୍ଘ ଦିନ ହେଲା ଯୋଉ ଶ୍ମଶାନ ଜାଗାକୁ ନେଇକି ବିବାଦ ଲାଗିକି ରହିଛି ଏବଂ ପୂର୍ବରୁ ବହୁ ପୂର୍ବରୁ ମୁରାରୀପୁର ଗାଁ ଲୋକମାନେ ଯେଉଁ ଜାଗାରେ ଶବଦାହ କରୁଥିଲେ ସେଇ ସ୍ଥାନରେ ପଥରଦ୍ୱାର ଗାଁ ଲୋକମାନେ ବୃକ୍ଷରୋପଣ କରିଛନ୍ତି ଏବଂ ସେଇ ଜାଗା ତାଙ୍କର ବୋଲି ସେମାନେ ଦାବି କରୁଛନ୍ତି, ଯାହା ଫଳରେ ବିବାଦ ଲାଗିକି ରହିଥିଲା। ଗତ ନଭେମ୍ବର ମାସରେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇ ସମୟରେ ମଧ୍ୟ ଜଣେ ବୃଦ୍ଧଙ୍କର ମୃତ୍ୟୁକୁ ନେଇକି ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶବଦାହ ନ କରିପାରି ପୁର ଲୋକମାନେ ସେ ମୃତଦେହକୁ ଧରିକି ଖଣ୍ଡପଡ଼ା କଣ୍ଟିଲୋ ରାସ୍ତାକୁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେମାନେ ରାସ୍ତାରୋକ କରିଥିଲେ। ପରବର୍ତ୍ତୀ ସମୟରେ ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି ଏହାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ଜାଗାରେ ଶବଦାହ କରିବା ପାଇଁ ମଧ୍ୟ ଦେଇଥିଲେ ଅନୁମତି।
ଧାରଣା ହଟିଛି?
ବର୍ତ୍ତମାନ ସୁଦ୍ଧା ଧାରଣା ଚାଲିଛି ଏବଂ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। କେବଳ ଖଣ୍ଡପଡ଼ା ପୋଲିସ କାଳେ ଅପ୍ରୀତିକର ପରିସ୍ଥିତି କଣ ସୃଷ୍ଟି ହେବ ସେଥିପାଇଁ ପୋଲିସ ପହଞ୍ଚିଛି ଜାଗା ଉପରେ। କିନ୍ତୁ
ଓକେ ବୈଦ୍ୟଭୂଷଣ, ଆପଣ ଘଟଣାସ୍ଥଳରେ ରହିଥାନ୍ତୁ ଏବଂ ନଜର ମଧ୍ୟ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।